ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତରଫରୁ ଆମର ଏ ନିଆରା ଆଉ ନୂଆ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜ୍ଞା, ଆପଣମାନେ ଏକଥା ଭାବୁଥିବେ, ଏ ଦି ନନା ଗାଁ ଗହଳି ବୁଲିବା ଛାଡ଼ି ଏଠି କାହିଁକି?
ମଲା, ଆମେ କ'ଣ ଏ ଆଠକାଳି ବାରମାସି ଦାଣ୍ଡରେ ବୁଲୁଥିବୁ, ଝୁଲା ଧପଡ଼ ଧରି ଭୁଆଉଥିବୁ? ହେଁ, ଆଜି ପୁଣି ଆମର ଗୋଟା ପ୍ରେଷ୍ଟିଜ ନାହିଁ? ଆମେ ପୁଣି ଆସି ବସିଲୁ ଏ ଜାଗାରେ। ଆମେ କ'ଣ ଏକା ଆଇଛୁ ଆଜ୍ଞା? ଏ ପେଣ୍ଡାକ ଯାକ ଆଇଛନ୍ତି। ଆମର ଆପଣମାନେ ଜାଣିଥିବେ ରବି ମାନସୀ, ସେ ବି ଆସିଛନ୍ତି।
ଇଏ ଯୋଉ ପ୍ରାର୍ଥନା ପ୍ରଭାତ କାର୍ଯ୍ୟକ୍ରମ ଟିକେ ନିଆରା ଆଜ୍ଞା। ସବୁବେଳେ କିଛି ଗୋଟେ ମହତ କଥା ଶୁଣିବେ, ଶ୍ରୀମନ୍ଦିର ନୀତି ପରମ୍ପରା ଜାଣିବେ, ଦିନର ମହତ୍ଵ ଜାଣିବେ। ଆଜ୍ଞା, ଆମ ପାଖରେ ଯିଏ ବସିଛନ୍ତି ଶ୍ରୀମନ୍ଦିରର ସହିତ ନିହାତି ଜଡ଼ିତ ଗବେଷକ ଆଜ୍ଞା, ପଣ୍ଡିତ ଆଜ୍ଞା, ଡକ୍ଟର ରବି ନାରାୟଣ ସାହୁ।
ଆଚ୍ଛା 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 ଆଚ୍ଛା।
ଆଉ ଏପଟେ ଯିଏ ବସିଛନ୍ତି ତାଙ୍କୁ ତ ଓଡ଼ିଶା ଜାଣିଛି।
ସାର୍ ତ ବସିଛନ୍ତି ସମସ୍ତେ।
କେବେ ବାଳକଙ୍କୁ ବୋଲ କରିବା ପାଇଁ କହନ୍ତି, କେବେ ଉପନିଷଦର କଥା ଶୁଣାନ୍ତି। ଆମ ସାଙ୍ଗରେ ରହି ଆଜ୍ଞା ଆପଣମାନଙ୍କୁ ସବୁଦିନ ସଂସ୍କାରର କଥା ସାରେ କହିବେ। ଆଉ ସେପଟେ ଆମର ଦୁଇ ପ୍ରିୟ ପରିଚିତ ବାଦ୍ୟକାର, ଆଉ ବାକି ରହିଲୁ ଆମେ ଦି ଜଣ, ଆମକୁ ତ ଜାଣିଛନ୍ତି ଆଜ୍ଞା। ଆଜି ହଉଛି କାର୍ତ୍ତିକ ଶୁକ୍ଳ ଏକାଦଶୀ। ଆଜିଠୁ ଭୀଷ୍ମ ପଞ୍ଚୁକ ଆରମ୍ଭ ବା ବକ ପଞ୍ଚୁକ ଆରମ୍ଭ। ଆଜି ଏକାଦଶୀ କି କହନ୍ତି ମୋକ୍ଷଦା ଏକାଦଶୀ। ଆଜି ଶ୍ରୀମନ୍ଦିରରେ ଲକ୍ଷ୍ମୀ ନାରାୟଣ ବେଶ, ଏଣେ ଦେବୋତ୍ଥାପନ, ମାନେ ମହାପ୍ରଭୁ ଯୋଉ ଶୋଇଥିଲେ ସୁନାବେଶ ଦିନରୁ ଆଷାଢ଼ ଶୁକ୍ଳ ଏକାଦଶୀରୁ ହଁ, ଏକାଥରେ ଆଜି ହିଁ ଉଠିଲେ ନିଦରୁ।
ଜଗନ୍ନାଥ।
ମହାପ୍ରଭୁ ମାନଙ୍କର ଶୟନ ପ୍ରତିମା 4 ମାସ ହିଁ ଶୟନ କରନ୍ତି।
ଯାହା ହଉ ନନା, ଲକ୍ଷ୍ମୀ ସାନ୍ତାଣୀ ମାଙ୍କୁ ଧନ୍ୟବାଦ ଦେବାକୁ ପଡିବ।
କାଇଁ?
କେମିତି କିଛି କହୁନାହାନ୍ତି। ଆମ ଘରେ ଯଦି କିଏ ଘଣ୍ଟାଏ ଶୋଇ ପଇଲା, ବାଡିଆ ପିଟା ତୁମୁଳ କାଣ୍ଡ।
ହଁ, ସେ କଥା ରଖିଲ, ଆମେ ସବୁ ବସିଛେ, ହେଲା ଆରମ୍ଭ ହବ ନା ଆସର। ଆଉ ଏ ନନା, ଏ ଗାଁ ଗଣ୍ଡା ସିନା ଯାଉନେ, ଏଇଠି ବସିଛେ, 8 ମାସ ବୁଲିବା, 4 ମାସ ବସିବା। କିନ୍ତୁ ନନା, କଥା ହଉଛି ଆମ ଯଦି ଏଇଠି ପଦେ ଚକୁଳିଆ ପଣ୍ଡା ଗୀତ ନ ଗାଇବା, ଏ ପ୍ରାର୍ଥନା ପ୍ରଭାତ ପ୍ରଭାତ ଭଳିଆ ଲାଗିବ।
ବୋଇଲା ବଡ ଏକାଦଶୀ ଆଜି ପଞ୍ଚୁକ ଆରମ୍ଭ,
ଶ୍ରୀମନ୍ଦିରେ ଲକ୍ଷ୍ମୀ ନାରାୟଣ ବେଶ ହବ।
ଆହା, ଧର୍ମ ମାସ କାର୍ତ୍ତିକ ଏ ନନା ରଖ ଜାଣି,
ମିଳିବନି ଏଠି ନନା ଚାରେଣୀ ଆଠେଣୀ, ନନା ଚାରେଣୀ ଆଠେଣୀ।
ଯାଉଛି।
କୁଆଡେ ଯାଉଛୁ?
ମୁଁ ଯାଉଛି।
ବସ ସେଇଠି। କଣ ସବୁବେଳେ ଏମିତି ହାତ ପାତି ଦାନ ମାଗୁଥିବ ନା କଣ? ବସ, ଗୋଟେ ବସିବା, ଏଡ଼େ ବଡ଼ ଦରବାର ବସିଛି। ଆଜ୍ଞା ପଣ୍ଡିତେ ରବି ପଣ୍ଡିତେ, ଆପଣଙ୍କଠୁ କଥା ଆରମ୍ଭ ହବ। ପଞ୍ଚୁକ ପୁଣି ଓଡ଼ିଶାରେ ପଞ୍ଚୁକ, କାର୍ତ୍ତିକ ମାସ, କିଏ କହୁଛି ବକ ପଞ୍ଚୁକ, କିଏ କହୁଛି ଭୀଷ୍ମ ପଞ୍ଚକ। ଆଜ୍ଞା, ପ୍ରକୃତରେ ଏଇ ପଞ୍ଚୁକରେ ଆଜି ଭଳିଆ ଦିନରେ ଶୁକ୍ଳ ଏକାଦଶୀରେ କାର୍ତ୍ତିକରେ ଆଉ ବଡ଼ଦେଉଳରେ ସବୁ କ'ଣ କ'ଣ হয় ଆଜ୍ଞା ନୀତି?
ମହାପ୍ରଭୁ ବାସ୍ତବରେ ଅତ୍ୟନ୍ତ ଆନନ୍ଦ ଦେବା ପାଇଁ ଏ ବିଭିନ୍ନ ପ୍ରକାର ରୀତିନୀତିକୁ ନେଇଥାନ୍ତି। ଏ ରୀତିନୀତି କେବଳ ମନୁଷ୍ୟ ନିମନ୍ତେ, ଯାହାକୁ ସ୍କନ୍ଦ ପୁରାଣ ପ୍ରମାଣ କରେ, ଯତ୍ରାସ୍ତେ ଦାରବତନୁ ଶ୍ରୀସ ମାନୁଷ ଲୀଳୟା। ଏ ମାନୁଷ ଲୀଳା ମହାପ୍ରଭୁ କରୁଛନ୍ତି। ବିଶେଷତଃ ଏ ମୋକ୍ଷଦା ପାଇଁ ମହାପ୍ରଭୁଙ୍କର ଏ ରୀତିନୀତି ହେଉଛି, ଏ ମୂଢ଼ମାନଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ ଏ ଯେଉଁ 12 ମାସ, ଏ 12 ମାସରେ 2ଟି ଲେଖା ଏକାଦଶୀ ହେଲେ ଏ 24 ଏକାଦଶୀ ପଡ଼େ। ଏ ପଞ୍ଚୁକ ମାସ ଯେବେ ଆରମ୍ଭ ହୁଏ ଆମ ଶ୍ରୀକ୍ଷେତ୍ରରେ, ଏ ଜଗନ୍ନାଥଙ୍କ କ୍ଷେତ୍ରରେ ଦେଉଳରେ ପଞ୍ଚୁକ ଯେଉଁ ଆମେ କାର୍ତ୍ତିକ ମାସ କହିଥାଉ, ଯାହା ମହାକାର୍ତ୍ତିକ ନାମରେ ପରିଚିତ, ଇଏ ବାସ୍ତବରେ ଏ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ନୁହେଁ, ଇଏ ପଞ୍ଚୁକରେ ଯାଏ। ବିଗତ ଏକାଦଶୀରୁ ଏ ଯେଉଁ ଏକାଦଶୀ ପର୍ଯ୍ୟନ୍ତ ରହିଥାଏ, ଦଶମୀ ପର୍ଯ୍ୟନ୍ତ, ଇଏ ହେଉଛି ମହା କାର୍ତ୍ତିକ ମାସ। କିନ୍ତୁ ଏ ଯେଉଁ ଆରମ୍ଭ ହେବ, ଆପଣ ଯାହା କହିଲେ ନା, ଏ ଯେଉଁ ଆରମ୍ଭ ହେବ ଆଜି ହେଉଛି ଯେଉଁ ଏକାଦଶୀ, ଇଏ ମୋକ୍ଷଦା ଏକାଦଶୀ। ଏବଂ ଯାହା ଏଠି ଗୋଟେ ବେଶ ହୁଏ, ମହାପ୍ରଭୁ ବେଶ ପ୍ରିୟ, ବେଶ ଶୃଙ୍ଗାର ଏଠି ହୁଏ। ଏଠି ମହାପ୍ରଭୁଙ୍କର ସବୁ ଶୃଙ୍ଗାର ଭାଷା, ଇଏ ଆମ ପୁରୀର ଭାଷା, ଇଏ ଜଗନ୍ନାଥଙ୍କର ଭାଷା। ମହାପ୍ରଭୁ ଶୃଙ୍ଗାରରେ ଶୃଙ୍ଗାରାୟିତ ହୁଅନ୍ତି। ଭଗବାନଙ୍କୁ ମଧ୍ୟ କୁହାଯାଏ ରସ ବୈଶହ ବୋଲି। ଇଏ ଶୃଙ୍ଗାରରେ ପ୍ରଭୁ ଶୃଙ୍ଗାରାୟିତ ହୁଅନ୍ତି। ଆଜିର ବେଶ ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ଇଏ ହେଉଛି ଏକ ଭିନ୍ନତା। ଏହାର ଅପର ନାମ ମଧ୍ୟ ହେଉଛି ଠିଆକିଆ ବେଶ। ଆଜି ଯେଉଁ ପଞ୍ଚୁକ ଆରମ୍ଭ ହେଉଛି, ଯାହାର ନାଁ ହେଉଛି ବକ ପଞ୍ଚୁକ, ଯାହାର ନାଁ ହେଉଛି ଭୀଷ୍ମ ପଞ୍ଚୁକ। ଆଜି ମଧ୍ୟ ପଞ୍ଚୁକରେ ମହାପ୍ରଭୁ 5 ଦିନରେ 5 ପ୍ରକାର ବେଶ ହୋଇଥାନ୍ତି। ଆଜି ତାଙ୍କର ପ୍ରଥମ।
ଏ ପଞ୍ଚୁକର ବେଶ ଲକ୍ଷ୍ମୀ ନାରାୟଣ ବେଶ। ଏ ବେଶ ଶୁକ୍ଳପକ୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହୁଏ। ଏ ଆରମ୍ଭ ହୁଏ କେତେବେଳେ ନା ସ୍ନାନ ନୀତି ଠାରୁ ଏ ବେଶ ଆରମ୍ଭ ହୋଇ ଯେତେବେଳେ ଭୋଗ ଲାଗିବ, ଏ ଭୋଗ ଯେତେବେଳେ ଲାଗିଥାଏ ବାଳ ଧୂପ, ସେ ବାଳ ଧୂପ ପରେ ବେଶଟା ସମାପନ ହୁଏ।
ଆଚ୍ଛା ନନା, ଲକ୍ଷ୍ମୀ ନାରାୟଣ ବେଶ କ'ଣ ଏଇ କାର୍ତ୍ତିକ ମାସର ପରେ ଆଉ କେବେ ହୁଅନ୍ତିନି?
ଓ।
ନା।
କଣ ଆଜ୍ଞା ପଣ୍ଡିତ କୁହନ୍ତୁ।
କେବଳ ଲକ୍ଷ୍ମୀ ନାରାୟଣ ବେଶ କାର୍ତ୍ତିକ ମାସର ଏକାଦଶୀରେ ହୁଏ। ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ ହୁଏ। ଏ ଶ୍ରୀକ୍ଷେତ୍ରରେ ଏକ ଭିନ୍ନତା ରହିଛି, ଏ ସର୍ବତନ୍ତ୍ର ମଧ୍ୟରେ ସ୍ୱତନ୍ତ୍ରତା ରହିଛି। ଏଠି ଯେଉଁ ଯାତ୍ରା ହୁଏ 13ଟି ଯାତ୍ରା ହୁଏ। ଏଠି ମଧ୍ୟ ଯେଉଁ ହୁଏ ଉପଯାତ୍ରା 27, 108 ହେଉଛି ପର୍ବପର୍ବାଣୀ। ଏ ଯେଉଁ ବେଶ ହୁଏ, ଏ ବେଶର ଭିନ୍ନତା ରହିଛି। ମହାପ୍ରଭୁଙ୍କର ଚାରୋଟି ଶ୍ରୀଭୁଜ ଲାଗିବ, ଶ୍ରୀ ପୟର ଚାରି ଲାଗିବ ଏବଂ କାନ 2 6 ଲାଗିବ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର 2, ବଡ଼ ଠାକୁର ବଳଭଦ୍ରଙ୍କର 2, ମା ସୁଭଦ୍ରିକାଙ୍କର ମଧ୍ୟ 2, 6 ଗୋଟି କାନ ଲାଗେ, ସୁନା ସୁନା ଲାଗେ ଏବଂ ଆଡ଼କାନି 2 ଲାଗି, 2 2 4 ଲାଗିବ।
ସୁନା।
ମହାପ୍ରଭୁ ବଡ଼ ଠାକୁରଙ୍କର 2 ଆଡ଼କାନି ଏବଂ ଜଗନ୍ନାଥଙ୍କର 2 ଆଡ଼କାନି, ଏମିତି 4 ଆଡ଼କାନି ଲାଗିବ। ଚନ୍ଦ୍ରିକା 2 ଲାଗିବ, ସୂର୍ଯ୍ୟଚନ୍ଦ୍ର 6 ଲାଗିବେ ଏବଂ ତଡ଼ାଗି ଲାଗିବ 2। ଆୟୁଧ ମଧ୍ୟ ରହିବ ଶଙ୍ଖ ଚକ୍ର ହଳ ମୁସଳ। ଶଙ୍ଖ ଚକ୍ରକୁ ମହାପ୍ରଭୁ ନିଜେ ଧାରଣ କରିବେ ଜଗନ୍ନାଥ ମହାପ୍ରଭୁ।
ଆପଣ ଯାହା ଯାହା କହିଲେ ଓଡ଼ିଶାବାସୀ ଶୁଣିକି ଧନ୍ୟ ହେଇଯାଇଥିବେ।
ବଢିଆ ବଢିଆ କଥା।
ଦେଉଳ ଭିତରେ କେତେ ନୀତି, ଆଜି ସୁନା ଫୁନାରେ ସଜେଇ ହେଇ ଠିଆ କିଆ ବେଶ, ଲକ୍ଷ୍ମୀ ନାରାୟଣ ବେଶ।
କେତେ କାତି।
ଏ ନନା, କଥା ବୋଧେ ହେଲା। ଆଉ ମୋଫତରେ କାହିଁକି ଆସି ବସିବେ?
ହଁ, ଟିକେ ଗାନା ଟାନା ହବ।
ରବି ବାବୁଙ୍କଠୁ ଆରମ୍ଭ ହଉ।
ହଁ, ରବି ବାବୁଙ୍କଠୁ।
ଭଲ ଭାବର ଗୀତ ଗାଇବେ।
ହଁ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ। ଲକ୍ଷ୍ମୀ ଦେବୀ ମନୋହରୀ, ପ୍ରଭୁ ପତିତ ପାବନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ତୁମେ ସଂସାରେ ସାର, ଆଉ ସବୁ ମାୟା ଘୋର। ତୁମେ ସଂସାରେ ସାର, ଆଉ ସବୁ ମାୟା ଘୋର। କୃତାନ୍ତ ଭୟୁଦ୍ଧର, କହେ ରାମ କୃଷ୍ଣ ଦୀନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ବଢିଆ ବଢିଆ ଗାଇଲ ରବି ବାବୁ, ବଢିଆ ଗାଇଲ। ମାନସୀ, ତମେ ଗୋଟେ ଗାଇଲ।
ଆଉ କଣ? ସେ ତ ଗାଇ ସାରିଲା, ଆଉ ବାକି ସବୁ କଣ କରିବି? ଖାଲି ଗୀତ ଚାଲିଥିବ ନା କଣ?
ଆଚ୍ଛା ହଉ।
ନା ତମ ପାଟି ଲୋକ ବୋଲି ଆଉ ଗୋଟା ଗାଇବେ?
ନାଇଁ, ଠିକ କଲେ।
ଠିକ। ଆମେ ଦି ନନା ଯେତେବେଳେ ଗାଁ ଗଣ୍ଡା ବୁଲୁ, ଅନେକ ସମୟରେ ମୁରବୀ ମାନେ କହନ୍ତି ଆଜ୍ଞା ଅମୂଲ୍ୟ ଜୀବନ କଥାରେ କହନ୍ତି। ଏଯାଏଁ ଆମେ ସବୁଦିନ ଆଜ୍ଞା ମଲା ଖବର ଶୁଣୁଛୁ, ଲୋକ ଜନ୍ମ ହେବାର ଖବର ଶୁଣୁଛୁ, ତଥାପି ଆଜ୍ଞା ଲୋକମାନେ କାହିଁ କହନ୍ତି ପୁରୁଖା ଲୋକ ଏ ମାନବ ଜୀବନ ବଡ଼ ଅମୂଲ୍ୟ?
ହଁ।
ସେ କଥାଟା ଟିକେ ବୁଝାନ୍ତୁ ଆଜ୍ଞା।
ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଇଏ ନର୍କ ଜଗତରୁ ନିସ୍ତାର ହେବା ପାଇଁ ଯଦି ଗୋଟିଏ ମାତ୍ର ପ୍ରାଣୀ, ସେ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। କାରଣ ମନୁଷ୍ୟ ଚାହିଁଲେ ନିଜର ସ୍ୱ ଇଚ୍ଛାରେ କାମ କରିପାରିବ। ଭଲ କରିବା, ମନ୍ଦ କରିବା, ନ କରିବା, ବିପରୀତ କରିବାର କ୍ଷମତା କେବଳ ମନୁଷ୍ୟର ଅଛି, ଅନ୍ୟ ପ୍ରାଣୀମାନଙ୍କର ନାହିଁ। ମୁଁ ଚାହିଁଲେ ଆପଣଙ୍କୁ ପ୍ରଣାମ କରିପାରିବି, ଚାହିଁଲେ ହାତ ଉଠେଇ ପାରିବି, ଚାହିଁଲେ ମଧ୍ୟ ଖରାପ କଥା କହିପାରିବି, ଚାହିଁଲେ ଭଲ କଥା ବି କହିପାରିବି। ତେଣୁ ମୁଁ ଭଲ କଥା କେମିତି କହିବି, ଭଲ ମଣିଷ କେମିତି ହେବି, ଏକଥା ଈଶ୍ୱର ବଡ଼ ଦୟା କରିଛନ୍ତି ଆଜ୍ଞା। ମୋତେ ଜନ୍ମ ହେବା ପୂର୍ବରୁ ମୋ ମା ଠାରେ ମମତା ଦେଇଛନ୍ତି, ବାପା ଠାରେ ତ୍ୟାଗର ମନୋବୃତ୍ତି, ଅର୍ଥ ମୋ ମା ତାର ଛାତିର ଖାଦ୍ୟ ମୋତେ ଦେଇ ବଞ୍ଚେଇଛି, ବାପା କମ ପିନ୍ଧି, ଅର୍ଥ କମ ଦାମରେ ପିନ୍ଧି ମୋତେ ଅଧିକ ଦାମରେ ପିନ୍ଧେଇଛି, ମୋତେ
ଚିରା ଫଟା ପିନ୍ଧି ଭଲ ପିନ୍ଧେଇଛି,
ନିଜର ଛିଣ୍ଡା ଚପଲ ଆମ ପାଇଁ ଜୋତା।
ଭଲ ପିନ୍ଧେଇଛି। ଇଏ କମ ବଡ଼ ତ୍ୟାଗ ନୁହେଁ। ଆଚ୍ଛା, ସଂସାରରେ ମୋତେ ଅନେକ ଲୋକ, ମୋର ପଡ଼ିଶା, ଭାଇ, ବନ୍ଧୁ, କୁଟୁମ୍ବ, କେତେ ଲୋକ ମୋତେ କାଖେଇଛନ୍ତି ଆଜ୍ଞା କହିଲେ ପିଲାଟି ବେଳେ, ସେମାନଙ୍କ ଠାରେ ମୁଁ ଋଣୀ ନା ନୁହେଁ?
ହଁ, ଋଣୀ।
ଆଚ୍ଛା, ଯେତେ ଲୋକ ମୋତେ ପାଠ ପଢ଼େଇ ପାରିବେ ନାହିଁ ବୋଲି ଯେଉଁ ଶିକ୍ଷକମାନେ ମୋତେ ପାଠ ପଢ଼େଇଛନ୍ତି, ଯେଉଁ ପୁସ୍ତକରୁ ମୁଁ ପଢ଼ିଲି, ଯେଉଁ ଜ୍ଞାନୀ ଗୁଣୀ ଲୋକମାନଙ୍କର ଦୟାରୁ ସୁନ୍ଦର ସୁନ୍ଦର ଜ୍ଞାନ ଆହରଣ କରି ସମାଜରେ ଚଳିବା ପାଇଁ ଚାଲିଲି, ସେମାନଙ୍କ ଠାରେ ମୁଁ ଋଣୀ ନା ନୁହେଁ?
ଗୁରୁ ଗୁରୁଜନ।
ତେଣୁ ଯେଉଁମାନେ ଅନ୍ୟମାନଙ୍କର ଦାନକୁ ଜାଣନ୍ତି, ଜୀବନରେ ପ୍ରୟୋଗ କରନ୍ତି ଏବଂ ଅନ୍ୟମାନଙ୍କୁ ଜଣାନ୍ତି, ସେ ହେଉଛି ଭଲ ମଣିଷ। ଏଥିପାଇଁ ମନୁଷ୍ୟକୁ କୁହାଯାଇଛି, ବାବୁରେ ସତ୍ୟମ ବଦ ଧର୍ମମ ଚର, ସତ୍ୟ କୁହ ଧର୍ମ ଆଚରଣ କର, ଅନୃତ ମା ବ୍ରୁୟାତ, ମିଥ୍ୟା କହିବ ନାହିଁ, ଗୁରୁଜନମାନଙ୍କୁ ଭକ୍ତି କରିବ, ଗୁରୁଜନମାନଙ୍କୁ କଷ୍ଟ ଦେବ ନାହିଁ। ଯେଉଁ ମାତା ପିତା ଆମକୁ ଜୀବନ ସାରା ଏଭଳି ମଣିଷ ତିଆରି କରିଛନ୍ତି, ସେମାନେ ଯେତେବେଳେ ବୃଦ୍ଧ ହେବେ, ସେମାନେ ଯେତେବେଳେ ଅସହାୟ ହେଇଯିବେ, ସେମାନେ ଯେତେବେଳେ ଅସମର୍ଥ ହେବେ, ଆମେ ତାଙ୍କୁ ନିଜର ପୁତ୍ର କନ୍ୟା ଭଳିଆ ସେବା କରି କରି ପ୍ରକୃତ ମୃତ୍ୟୁ ପର୍ଯ୍ୟନ୍ତ ନେବା। ଏଥିପାଇଁ ତ ମଣିଷ ଜନ୍ମ ଦୁର୍ଲଭ। ଆଉ ଏଇ ସଂସାରରେ, ଏଇ ଜୀବନରେ କେବଳ ଈଶ୍ୱର ଭକ୍ତି କରିହେବ। କାହିଁ ଜାଣିଛନ୍ତି ଆଜ୍ଞା? ଈଶ୍ୱର କ'ଣ, ଈଶ୍ୱର କେମିତି ସାରା ସୃଷ୍ଟି ତିଆରି କରିଛନ୍ତି, ଏ ସୃଷ୍ଟିରେ କେମିତି ପ୍ରତ୍ୟେକ ଜିନିଷ ଆମକୁ ଠିକରେ ଦେଇଛନ୍ତି। ଆଖି ଦେଇ ରୂପ ଦେଇଛନ୍ତି, ରୂପ ଦେଖିବା ପାଇଁ ସୂର୍ଯ୍ୟ ଦେଇଛନ୍ତି, ନାସା ଦେଇ ଫୁଲରେ ଗନ୍ଧ ଦେଇଛନ୍ତି, ଗନ୍ଧକୁ ନାକ ପାଖରୁ ଆଣିବା ପାଇଁ ପବନ ବ୍ୟବସ୍ଥା କରିଛନ୍ତି, ଜିହ୍ୱା ଦେଇଛନ୍ତି, ବିଭିନ୍ନ ଖାଦ୍ୟ ଦେଇଛନ୍ତି ଏଭଳି
ଖାଇବା ପାଇଁ।
ଖାଇବା କଥା ପଡ଼ିଲେ ତମର ଟିକେ ଅଲଗା ଖୁସି।
ଯିଏ ଏଭଳି ସବୁ ବ୍ୟବସ୍ଥା କରି ପଠେଇଛନ୍ତି, ସେ ପ୍ରଭୁଙ୍କୁ ଯଦି ଆମେ ଭକ୍ତି ନ କରିବା, ପ୍ରଣାମ ନ କରିବା, ତାହେଲେ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଁ କ'ଣ? ତେଣୁ ଯେଉଁ ପ୍ରଭୁ ଆମକୁ ଏ ସବୁ ଦେଇଛି, ତାଙ୍କୁ ପ୍ରାତଃକାଳରେ ଆମେ ପ୍ରଣାମ କରିବା। ଆଜି ପ୍ରାତଃକାଳରେ ଯେତେବେଳେ ଆମେ ଈଶ୍ୱରଙ୍କୁ ପ୍ରଣାମ କରିବା ନା, ଗାଉଥିଲେ ଆଜ୍ଞା ଶୁଭେ ଯାଉ ଆଜ ଦିନ, ନିଶ୍ଚିତ ଆଜ ଦିନଟା ପରମାତ୍ମା ତ ସବୁଦିନ ଶୁଭ କରିଛନ୍ତି। ଆମେ ଯଦି ଭୁଲ କରିବା ତାହେଲେ ଦଣ୍ଡ ପାଇବା, ଯଦି ଭଲ କରିବା ଅନ୍ୟମାନଙ୍କର ଆଶୀର୍ବାଦ ପାଇବା। ଏଇ ଯେଉଁ ମନୁଷ୍ୟ ଜନ୍ମ ମିଳିଛି, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ହେ ପ୍ରଭୁ, ଏ ଜନ୍ମ ଯେମିତି ମୋର ଶେଷ ଜନ୍ମ ହଉ, ୟା ପରେ ମୋତେ ଜନ୍ମ ନ ମିଳୁ, ମୋକ୍ଷ ମୁକ୍ତି ନିର୍ବାଣ ମିଳି ମୋର ଜୀବନ ସାର୍ଥକ ହଉ, ତାହେଲେ
ବଢିଆ ବଢିଆ ବଢିଆ।
ନନା, ଆଉ ଭଲ ଲାଗୁଛି ତ?
ହାଁ? ଅମୃତ ଭଳିଆ କଥା।
ଗୀତକୁ ଗୀତ ଶୁଣା ଯାଉଛି। ଶିକ୍ଷଣୀୟ କଥା ମଣିଷ ଶୁଣୁ
କଥା ଚାଲିଛି। ଆଉ ଏଡ଼େ ବଢିଆ କଥା ତ ଶୁଣିଲ, ଆଉ ଇଏ ମା ଏଇଠି ବସିବ କାହିଁ?
ଝିଅ ଗୋଟା ଗାଉ ଆମର।
ହାଁ?
ହଁ।
ଗୋଟା ଗାନା ବଜାନା ହଉ ମା।
ମଣିମା ହେ ଦୀପଟିଏ ଦେଲି ଜାଳି, ଶୁଣିମା ହେଉ ଦୀନ ଜନର ଗୁହାରି।
ବଢିଆ ବଢିଆ।
ବଢିଆ ବଢିଆ ବଢିଆ।
ଜମିଗଲା ସକାଳ ଆଜି, ଜମିଗଲା।
ଏଇ ଝିଅଟା ଶାଶୁ ସହିତ ଆର ଜମା କଳିକଜିଆ ହଉନଥିବ।
କାହିଁ କହିଲ?
ଯେତେବେଳେ ଶାଶୁ ଏମିତି ହାତ ଉଠେଇ ମାରିବାକୁ ଆସୁଥିବ ରାହାବାଳି ହେଇକି, ଇଏ ଗୀତଟା ଗାଇଦବ।
ଗାନାଟା ଗାଇଦେଲା।
ସେ ହାତ ଏମିତି ଝାଡୁ ଫୋପାଡ଼ି ଦେଇ ନମସ୍କାର କରିବ।
ହଁ ବା।
କଣ ବଡ ହେଇ ନମସ୍କାର କରୁଛି।
ଯା, ବଢିଆ ବଢିଆ। ହଁ ନନା, ଗୋଟା କଣ ପଣ୍ଡିତ ମହାଶୟ ଆମର କହୁଥିଲେ, ବଗ କଥା ଗୋଟା କଣ କହୁଥିଲେ?
ଇରେ ନନା, ତା ପଛରେ ବିଭିନ୍ନ କାରଣ ଅଛି। କିନ୍ତୁ ଆମ ଓଡ଼ିଶାର ଗୋଟେ ଦେଶୀ କଥା ଅଛି। ପୁରୀଠୁ ବ୍ରହ୍ମଗିରି ଗଲାବେଳେ ଗୋଟାଏ ବାଟ ଗାଁ ଅଛି, ଗାଁ ନାଁ ହଉଛି କାଣ୍ଡଗୋଦା।
ହଁ, କାଣ୍ଡଗୋଦା।
କାଣ୍ଡଗୋଦାର ଜଣେ ଭକ୍ତ ଅଛନ୍ତି ମନେଇ ସାହୁ।
ମନେଇ ସାହୁ।
କାଣ୍ଡଗୋଦା ଜଗନ୍ନାଥ ମନ୍ଦିରରେ ସିଂହାସନ ଉପରେ ଜଗନ୍ନାଥ ବଇଛନ୍ତି, ତାଙ୍କ ପାଖରେ ମନେଇ ସାହୁ ବଇଛି, ତାଙ୍କ ପାଖରେ ଗୋଟେ ବଗ ବଇଛି।
ବଗୁଟା ବଇଛି।
ମୋ ମୁଣ୍ଡ ଖରାପ ହେଇଗଲା ନନା। ଆଉ ତମେ ଯାଇନଥା, ମୁଁ ଯାଇଥିଲି। ପଚାରିଲି, ଆଜ୍ଞା, ସିଂହାସନ ଉପରେ ବଗ କାହିଁକି? କହିଲେ, ଆଜ୍ଞା, ପଞ୍ଚୁକ ଦିନ ବଗ ଖାଉଥିଲା ମାଛ, ତଣ୍ଟିରେ ଲାଗିଗଲା।
ପଞ୍ଚୁକ ଦିନ?
ହଁ। ମନେଇ ସାହୁ ଭକତ, ଭାରି ବାଧିଲା। କହିଲା, ବଗଟା କି କଷ୍ଟ ପାଉଛି। କହିଲା, ହେ ଜଗନ୍ନାଥ, ତମେ ଯଦି ସତ, ମୁଁ ତମ ଭକ୍ତ ଯଦି ସତ, କାଣ୍ଡଗୋଦା ମନେଇ ସାହୁ ମାଛ କଣ୍ଟା ପେଟକୁ କାଣ୍ଡଗୋଦା ମନେଇ ସାହୁ ମାଛ କଣ୍ଟା
ପେଟକୁ ଯାଉ। ପେଟକୁ ଯାଉ। ପଳେଇଲା।
ବଗ ପେଟକୁ କଣ୍ଟା ପଳେଇଗଲା। ଯେମିତି ପଳେଇଗଲା, ବଗ ସେଇ କଥା ଚାରି ମୂଲକରେ କହିବାକୁ ଲାଗିଲା। ଇଏ ହଉଛି ଓଡ଼ିଶାର କଥା। ସେଇଦିନରୁ ବଗ ବି କୁଆଡ଼େ କାଣ୍ଡଗୋଦା ମୂଲକରେ ମାଛ ଖାଇବା ଛାଡ଼ିଦେଲେ ପଞ୍ଚୁକ କାଳରେ। ସବୁ କଥା ଭିତରୁ ଇଏ ଗୋଟାଏ କଥା। ଆଜ୍ଞା, ଆମେ ଆରମ୍ଭରୁ କହିଛୁ, ଇଏ ପ୍ରାର୍ଥନା ପ୍ରଭାତ କାର୍ଯ୍ୟକ୍ରମ ଗୋଟେ ଅଲଗା ପ୍ରକାର କାର୍ଯ୍ୟକ୍ରମ। ଏଡ଼େ ବଢ଼ିଆ ବଢ଼ିଆ କଥା ଶୁଣିଲେ, ବଢ଼ିଆ ବଢ଼ିଆ ଗୀତ ଶୁଣିଲେ, ଆଜି ତିଥିର ମହତ୍ଵ ଜାଣିଲେ। କିନ୍ତୁ ଆଜ୍ଞା, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଭାବିଲା, ସାରା ଓଡ଼ିଶାର ଗାଁ ଗଣ୍ଡାରେ କେତେ ପ୍ରକାର ଧର୍ମ ଉତ୍ସବ ଅନୁଷ୍ଠାନ ସବୁ ଆମ ରାଇଜ, ଆମ ଘର, ଆମେ କାହିଁ ସେ କଥା ଜାଣିବାନି?
ଆଉ
ତା ପାଇଁ ବ୍ୟବସ୍ଥା ଅଛି ଆଧ୍ୟାତ୍ମିକ ପରିକ୍ରମା।
ଶ୍ରୀକ୍ଷେତ୍ର ପୁରୀଧାମ ଏବେ ଚଳଚଞ୍ଚଳ। ପୁରୀ ସହରରେ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଥିବା ହବିଷ୍ୟାଳୀମାନଙ୍କର ପୂଜାର୍ଚ୍ଚନାରେ ପୁରୀଧାମ ମୁଖରିତ ହୋଇଉଠିଛି। ମହାକାର୍ତ୍ତିକର ପବିତ୍ର ଅବସରରେ ମହାପ୍ରଭୁଙ୍କର ପୁଣି ସ୍ୱତନ୍ତ୍ର ଭାବରେ ନୀତିକାନ୍ତି। ଭୋର ସମୟରୁ ଦ୍ୱାର ଫିଟାଯାଇ ପ୍ରଭୁଙ୍କର ପ୍ରତିଦିନର ନୀତିକାନ୍ତି ସହିତ ଯୋଡ଼ି ହୋଇଯାଇଛି ରାଇ ଦାମୋଦର ବେଶ ବା ରାଧା ଦାମୋଦର ବେଶ। ହବିଷ୍ୟାଳୀମାନେ ପ୍ରତିଦିନ ପ୍ରଭାତରୁ ସ୍ନାନ ସାରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କୋଟି ଓଡ଼ିଆର ମଉଡ଼ମଣିଙ୍କ ଦର୍ଶନ କାର୍ତ୍ତିକ ମାସରେ କଲେ କୋଟି ଜନ୍ମର ପାତକ ନାଶ ହେବା ସହିତ ମଣିଷର ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସାଧନା ପୀଠ ଜଳୌକା ମଣିନାଗ ଗୁମ୍ଫା ପରିସରରେ ଏକତ୍ରିତ ହୋଇଥିଲେ ବହୁ ସଂଖ୍ୟାରେ ଆଧ୍ୟାତ୍ମବାଦୀ। ଏହି ପୀଠରେ ଶରତ ପୂର୍ଣ୍ଣିମାଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାସ ଉତ୍ସବ ଆୟୋଜିତ ହୋଇଥାଏ। ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଥର 5 ଦିନ ଧରି ଏହି ପଞ୍ଚକ ଅବସରରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବାବାଜୀ ସତ୍ୟାନନ୍ଦ ଦାସ ଏହି ପଞ୍ଚରାତ୍ରରେ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱକୁ ନେଇ ପ୍ରବଚନ ପ୍ରଦାନ କରୁଛନ୍ତି। ଏହି ଅବସରରେ ନାନା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜିତ ହେବାକୁ ଯାଉଛି। କାର୍ତ୍ତିକ ମାସର ପବିତ୍ର ଅଁଳା ନବମୀ ତିଥିରେ ପୁରୀ ଜିଲ୍ଲାର ଅନ୍ୟତମ ଆଧ୍ୟାତ୍ମିକ ପୀଠ ସାକ୍ଷୀଗୋପାଳଙ୍କ ବିଜେସ୍ଥଳୀ 2 ବର୍ଷର କରୋନା କଟକଣା ପରେ ଚଳଚଞ୍ଚଳ ହୋଇଉଠିଥିଲା। ହଜାର ହଜାର ଭକ୍ତ ଉତ୍କଣ୍ଠା ଓ ଭକ୍ତିର ସହିତ ସାକ୍ଷୀଗୋପାଳଙ୍କ ପୀଠରେ ରାଧାପାଦ ଦର୍ଶନର ଆକାଂକ୍ଷା ନେଇ ଛୁଟି ଆସିଥିଲେ। ରାତ୍ର 1ଟାରୁ ମନ୍ଦିର ଦ୍ୱାର ଫିଟାଯାଇ ଭୋର ସୁଦ୍ଧା ଦେବନୀତି ସମାପନ ହୋଇଥିଲା। ଠାକୁର ସାକ୍ଷୀଗୋପାଳଙ୍କ ଆକର୍ଷଣୀୟ ନଟବର ବେଶ ଓ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ସେବକମାନେ ସମ୍ପନ୍ନ କରିବା ପରେ ଭୋର 5ଟା 45 ମିନିଟ୍ରେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା।
ଆଜ୍ଞା, ଦେଖିଲେ ତି ଓଡ଼ିଶାରେ ସବୁ କ'ଣ କ'ଣ ଘଟି ଯାଉଛି, କେତେ କଥା କେତେ କ'ଣ। ଆଚ୍ଛା, ଦି ଜଣ ସିଙ୍ଗର ଅଛନ୍ତି ନା, ମୋ ସାଙ୍ଗରେ ଟିକେ ପଦେ ଧରିବ। ବିତିଲା ତ ଯାମିନୀ ଶ୍ରୀକ୍ଷେତ୍ର ଶାନ୍ତ ପ୍ରଭୁ ରାଇ ଦାମୋଦର,
ବିତିଲା ତ ଯାମିନୀ,
ଓଡ଼ିଶାବାସୀଙ୍କୁ ପ୍ରଭୁ ତୁମ୍ଭେ କୃପା କର।
ବିତିଲା ତ ଯାମିନୀ,
ବୋଲା ଆଜି ପାଇଁ ଭକ୍ତ ବନ୍ଧୁ ଦିଅନ୍ତୁ ବିଦାୟ।
ବିତିଲା ତ ଯାମିନୀ।
ତୁମ୍ଭକୁ କୃପା କରନ୍ତୁ ପ୍ରଭୁ ଲୀଳାମୟ।
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ।
ହେ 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 ନନା, ମୁଁ କଣ ଭାବିଥିଲି କହିଲ?
କଣ କହିଲ?
ଏ ଗାଁ ଗଣ୍ଡା ଛାଡ଼ିକି ଗାଁ ଗଣ୍ଡାର ସୁଖ ଆଉ ଏଇଠି ମିଳିବନି। କିନ୍ତୁ ନନା, ଫଳ ଓଲଟା ଆଉ।
ନା, ଆଉ ସାଡକୁ ଯିବାନି, ଆଉ ସାଡକୁ ଯିବାନି।
ହଁ? ଖରାରୁ ମୁକ୍ତି, ତରାରୁ ମୁକ୍ତି, ଘର ଭିତରେ ଆମେ ଡାକି ଆଣି ଏମିତି ପେଣ୍ଡେଇ ଦବା।
ବାସ୍।
ବସିକି ଗାନା ବଜାନା, କଥା ଆଲୋଚନା ସବୁ ଚାଲିବ।
ଭଲ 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 କଥା ଶୁଣିଆ।
ହଁ, ଯିବାନି।
ଆଉ ସାଡକୁ ଯିବାନି। ହଁ।
ପ୍ରାର୍ଥନା ପ୍ରଭାତରେ ଆପଣମାନେ ଦେଖୁଥିଲେ କେତେ ପ୍ରକାର କଥା, ଶୁଣୁଥିଲେ କେତେ ପ୍ରକାର ଗୀତ। ଇଏ ଧାରା ଆଜ୍ଞା ବଜାୟ ରହିବ। ସବୁଦିନ ସକାଳେ ପ୍ରାର୍ଥନା ପ୍ରଭାତ ଆରମ୍ଭ କରିବ ଆପଣମାନଙ୍କ ନୂଆ ସକାଳ। ବାଦ୍ୟଶିଳ୍ପୀ, କଣ୍ଠଶିଳ୍ପୀ, ବିଶିଷ୍ଟ କଥାକାର, ଶ୍ରୀମନ୍ଦିରର ସେବକ, ସଂସ୍କାରବାଦୀ ସମସ୍ତେ ରହିବେ ଦି ନନାଙ୍କ ସହ।
ବାସ୍।
ଏବେ କିନ୍ତୁ ସମୟ ହେଲାଣି ଆଜ୍ଞା, ପ୍ରାର୍ଥନା ପ୍ରଭାତ କାର୍ଯ୍ୟକ୍ରମରୁ ଆପଣମାନଙ୍କଠୁ ବିଦାୟ ନଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ